ପୁଅ ପିଲାକୁ ଠାକୁର କେମିତି ଲାଗେ? ଯଦି ପୁଅ ପିଲାକୁ ଠାକୁର ଲାଗୁଛି, ଗୋଟିଏ ମା ହଉଛି ଅପୁତ୍ର, ମାନେ ପିଲାପିଲି ତାର କିଛି ନାହିଁ, ବାଞ୍ଝା ଦୋଷ ରହିଛି ଯେ ସେ ଯାଇକି ଠାକୁର କି ଠାକୁରାଣୀ ପାଖରେ କହିଛି, ହେ ମା କି ହେ ପ୍ରଭୁ କି ଜଗନ୍ନାଥ, ମୋ କୋଳ ପୂରଣ କଲେ ମୁଁ ତ ମୋ ପୁଅ ହଉ କି ଝିଅ ହଉ, ମୁଁ ନେଇକି ଯେ ତୋ ପାଖରେ କାହା ପାଖରେ ଚୁଟି ପକେଇବି, କାହା ପାଖରେ ଭୋଗ ରାନ୍ଧିବି, କାହା ପାଖରେ 22 ପାହାଚରେ ଗଡେଇବି। ଜଗା ପାଖରେ ହେଲେ 22 ପାହାଚରେ ଗଡଉଛନ୍ତି। ଯେ ଗଡେଇଲା ପରେ ସେ ପିଲା କିଛି ଠାକୁର ଶକ୍ତିରେ ଜନ୍ମ ହେଇପାରେ, ଯେ ତାଙ୍କ ଉପରେ କିଛି କଳା ଧାରୀ ଥାଏ ବୋଲି, କିଛି ପ୍ରବେଶ ତାଙ୍କ ଉପରେ ପଡେ ବୋଲି ସେ ଠାକୁରଙ୍କର ଭକ୍ତିରେ ରୁହନ୍ତି। ଯେ ଇଏ ପର୍ସନ ମତେ ଯୋଉ ପଚାରିଲେ, ମୁଁ ତାଙ୍କୁ କଣ ଉତ୍ତର ଦେବି? ମୁଁ ଗୋଟିଏ ଝିଅ, ମୁଁ ଗୋଟେ ସ୍ତ୍ରୀ ଲୋକ ନା ପୁଅ ପିଲା? ମୁଁ ତ ଝାମୁରେ ଚାଲି ପାରୁଛି, ମା ମୋ ପାଖକୁ କେମିତି ଆଉଛି? ଯୋଉମାନେ ପାଟୁଆ ହଉଛନ୍ତି, ଯେ ପଣା ଯାତ୍ରା ମାନେ ଶହ ଶହ ପାଟୁଆ, କେତେ କାଳିକା ହଉଛି, କିଏ ସିଡି ପାରେ ଚଢୁଛି, କିଏ ଖଣ୍ଡାରେ ଚଢୁଛି, ସିଏ କଣ ମିଛ ହେଇଯାଉଛି? ସେ ଯୋଉ ଲୋକଟି, ସିଏ ବି ସେଇ ପୁଅ, ସିଏ ବି ସେଇ ମାର ପୁଅ। ଆମେ ମାନୁଛୁ ସିଏ ବାବା, ସିଏ ସିମେଣ୍ଟ ଗାଈ ହଉ କି ଗାଈ ତାର ନିଜ କୋଉ ମାଙ୍କ ଆଶୀର୍ବାଦରେ କି ବାବାଙ୍କ ଅନୁଦାନରେ ସେ ଯଦି ଗାଈ କରିକି ତାର କ୍ଷୀର ବାହାର କରୁ କି ଯାହା କରୁ, ସିଏ ତ ଆମ ପାଇଁ, ଆମେ ମାନିଛୁ ସେ ଠାକୁର ବି। ଭକ୍ତମାନେ କେତେ ମାନିଛନ୍ତି ଠାକୁର, କିଏ କହିଛି ଠାକୁର, କିଏ କହିଛି ବାବା। କିଛି ଲୋକ ଆସି ତାଙ୍କ ବିଷୟରେ ପଚାରି ଇଏ ତୁଳସୀ ଗଛ ପାଖରେ ମତେ କାହିଁ ପଚାରୁଛନ୍ତି? ମୁଁ କଣ ତାଙ୍କୁ ଜାଣିଛି ନା ଚିହ୍ନିଛି? ମୁଁ ତାଙ୍କୁ ଉତ୍ତର ଦେବି ଯେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ତୁ କାହିଁ ତାର ସାରଥିରେ ନ ହେଇଥିବୁ ଚେଲା? ଆମର ଏଠି ଭାଣ୍ଡାମି ନାହିଁ କି ଏଠି ମିଛ ନାହିଁ, ଆମର ସତ୍ୟ ସତ୍ୟ ସତ୍ୟ, ତିରିବାର ସତ୍ୟ। କାହିଁ ନା ଏଠି ଆମର ମନ୍ଦିର ଅଛି ନା ମଠ ଅଛି ନା ଏଠି ତ ନଈ ପଠାରେ ପଡିଛି, ଗୋଟେ କୁରିଆ କପଡା ବାନ୍ଧିକି ରୋଷେଇ କରିକି ଖାଉଛୁ, ପିଉଛୁ, ରହୁଛୁ। ଯେତିକି ପାରୁଛୁ ଠାକୁରଙ୍କର ଏଠି ସେବାରେ କରୁ ଲାଗୁଛି। ଯେ ସାରଥି ବାବା ସାଙ୍ଗରେ ମତେ ତୁଳନା କାହିଁ କଲେ? ସେ ଯୋଉଟା କହିଛନ୍ତି, ଆଜି ଆମେ ଯଦି ତାଙ୍କ ଉପରେ କିଛି ରିସ୍କ ନେଇକି ମୁଁ ଯାଇ ଠିଆ ହେବି, ଯେତେବେଳେ କୋର୍ଟ ହଉ କି ଥାନା ହଉ, ଯେ ମତେ ଏଭଳି ପ୍ରଶ୍ନ ପଚାରୁଛନ୍ତି କାହିଁକି? ଯେ ଗଛ ମାନେ ଇଏ ସତ୍ୟ ଗଛ, ସତ୍ୟ ତୁଳସୀ, ତୋର ଇଚ୍ଛା ହେଲେ ଆସିବୁ, ଇଚ୍ଛା ନହେଲେ ନ ଆସିବୁ, ତୁ ମାନିପାରେ କି ନ ମାନିପାରେ। ଆରେ ଚଣ୍ଡାଳ ପୁଅ, ତୋ ଠାରୁ ଏମିତି ଭକ୍ତ କେତେ ବଡ ବଡ ଆଉଛନ୍ତି, ମାନୁଛନ୍ତି। ଆଜି ଏ ଜାଗାରେ ମାନୁଛନ୍ତି, କାଲି ବାହାର ଦେଶରେ ମାନୁଛନ୍ତି। ଆହାରି ପାଇଁ ମୁଁ ଯାଇ ବିଶାଖାପାଟଣାରୁ ଆସିଲି, କାଲି ଆସିଲି। ଇଏ ଏମିତି ନିର୍ଦ୍ଦେଶ କଲା ସିଏ ମାକୁ ଯିଏ ପୂଜା କରୁଥିଲା ସିଏ ଆସିଲା ଏଠିକି ଯେ ମା ତମେ ଗଲେ ଜଙ୍ଗଲରେ ମୋର ଯୋଉ ମା ଅଛି ତାଙ୍କୁ ଟିକେ 25ଟା ହବ, ପୂଜା ପାଠ ହବ। ଦେଖ ମୋ ଘର କୋଉଠି, ବିଶାଖାପାଟଣା କୋଉଠି, ଆମ ଓଡିଶା ଭିତରେ ନାହିଁ। ଯେ ମୁଁ ମୂର୍ଖ ଲୋକ, ମୁଁ ବି କିଛି ଜାଣିନି। ସେ ଜାଗାରେ ଯାଇ ପହଞ୍ଚିଲୁ, ପୂଜା ସାରିକି କାଲି ଆସିକି ଆମର ଏଇ ରାଘବପୁର ଗାଁରେ ପହଞ୍ଚିଲୁ। ପୁରୁଷ ଲୋକ ହେଲେ ସେ ମାର ଛୁଆ ନା କାହାର ଛୁଆ? ବାପା ଜନ୍ମ କରିଥିଲା ନା ମା ଜନ୍ମ କରିଥିଲା? କିଏ ଜନ୍ମ କରିଥିଲା? ଯିଏ ପଚାରୁଛି ଯେ ପୁରୁଷ ଲୋକ ଠେଇ କାହିଁ ଠାକୁର ନାଗିଲା, ସେଇ କଥା ମୁଁ କହୁଛି ଯେ ପୁରୁଷ ପୁଅ ଯୋଉ ହଉଛନ୍ତି ପାଟୁଆ, ତାଙ୍କ ଦେହରେ କେମିତି ପାର୍ବତୀ ଲାଗୁଛି? ସେ କାହିଁ ନିଆଁରେ ଚାଲୁଛନ୍ତି, କାହିଁ ଖଣ୍ଡାରେ ଠିଆ ହଉଛନ୍ତି, ତାଙ୍କ ଜିଭରେ କାହିଁ କଣ୍ଟା ଫୁଟା ହଉଛି, ତାଙ୍କ ଠେଇ କାହିଁ ଛୁଞ୍ଚି ଫୁଟା ହଉଛି? ସେତିକ ଜାଣିବାକୁ ପଡୁ, ସେ ଜାଣନ୍ତୁ ସେ କଣ ବୋଲି। ସେମିତି ଶକ୍ତି ତାଙ୍କର ଅଛି, ପିରିଟି ଅଛି ବୋଲିକି ଆଜି ମୋ ପିଲାଟା ବଞ୍ଚିଲେ ମୁଁ ଆଜି ମାଙ୍କ ପାଖରେ ଝାମୁ କରିବି କି ଝାମୁରେ ଚଲେଇବି। କିଏ କହିଛି ମୋ ପିଲାଟା ବଞ୍ଚିଲେ କି ମୋର ପିଲାଟି ହେଲେ ମୁଁ ନେଇ ଜଗନ୍ନାଥ 22 ପାହାଚରେ ଗଡେଇବି। କିଏ କହିଛି ମୁଁ ମାଙ୍କ କାକଟପୁରେ ନେଇକି ଚୁଟି ପକେଇବି। କିଏ କହିଛି ବାଟ ମଙ୍ଗଳା ନେଇକି ମୋ ପିଲାର ମାନସିକ ପୂରଣ କରିକି ଆସିବି। ଏ ହଉଛି ସତ୍ୟ ଜିନିଷ, ଇଏ ଯୁଗ ଯୁଗ ପାଇଁ ସତ୍ୟରେ ରହିବ। ଏ ଯୋଉ କଳି ଯୁଗ ଛୁଆ ଜନ୍ମ ହେଇଛନ୍ତି, ଯିଏ ଖାତିରି ଦେଖାଉଛନ୍ତି। ଆଜି ଗୋଟେ ଚାକିରି ଆମେ ଗୋଟେ ଫର୍ମ ପକେଇଛୁ, ଚାକିରି ଆସିପାରୁନି, ଆମ ମା ମାନେ କାନ୍ଦୁଛନ୍ତି। ମୋ ମା କହୁଛି, ମା ମୋ ପୁଅର ଅମକ ଚାକିରିଟା ହେଇଗଲେ ମୁଁ ମାଙ୍କ ପାଖରେ କିଛି ନେଇ ଭୋଗ କରିବି। ସେ ଯୋଉ ପିଲାମାନେ ପଚାରୁଛନ୍ତି, ତାଙ୍କ ମା ମାନେ ତ ଏମିତି କହୁଛନ୍ତି ଠାକୁର ପାଖରେ ମାନସିକ କରିଛନ୍ତି ନା ନାଇଁ? ଯିଏ ମାନେ ପୁଲିସ ହଉ କି ଓକିଲ ହଉ କି ହାକିମ ହଉ କି ଜଜ ହଉ, ସେଣିକି ଯାହା ହଉ, ତାଙ୍କ ମା ମାନେ କିଛିଟା ପ୍ରଭୁଙ୍କ ପାଖରେ ଏମିତି ପ୍ରାର୍ଥନା କରି ମାଗିଥିବେ, ପ୍ରଭୁ ମୋ ପିଲାଙ୍କୁ ଟିକେ ସାହା ଭରସା ହ, ମୋ ପିଲାକୁ କୂଳରେ ଲାଗି ଯାଆନ୍ତୁ। ମାଙ୍କ ନେଇ ପିଲାମାନେ ମାନେ ଭଲ ବାଟରେ ଯାଉଛନ୍ତି, ଆଜି ଚାକିରି କରିପାରୁଛନ୍ତି। ଭକ୍ତକୁ ସିଏ କଣ ବନ୍ଦ କରିବ? ଯୋଉ ନେତ ବନ୍ଧା ହେଇଯାଇଛି ଜଗା ପାଖରୁ ଆଇଛି, ସେ ନେତ ସମିତିକି ଡାକିବ, ହେଲେ ଆମେ କାହିଁ ଡାକିବୁ? ଏ ଯୋଉ ଜଗନ୍ନାଥକୁ ପାଇଛୁ ଏଇ ନଦୀରୁ, ସେ ବହିଛି ଯେ ଏଇଖିଣି ଅସନା ମସନା ହେଇ ବହିଛି, ତାର ଏମିତି ସମୟ ହବ ପୁଣି ସୁତୁରା ହବ, ଯେ ସେଇ ଡାକିବ। କୋଉ ଦିନ ଯଦି 10 ଜଣ ଆସିଲେ, କୋଉ ଦିନ 15 ଜଣ ଆଇଲେ, କୋଉ ଦିନ 20 ଜଣ ଆଇଲେ, କୋଉ ଦିନ 40 ଜଣ ଆଇଲେ, ଭକ୍ତ ଚାଲିଛନ୍ତି। ସତ୍ୟ ଜିନିଷକୁ ଯେତେବେଳେ ମିଛା କରିପାରୁଛନ୍ତି, ଆମେ ଏଠି ଭଣ୍ଡ ନୁହଁ କି ଆମେ ଟଙ୍କା ରୋଜଗାର କରୁନୁ କି ତା ନେଇକି 2 ତାଲା 5 ତାଲା କରିପାରୁନୁ କି ବ୍ୟାଙ୍କରେ ନେଇ ପଇସା ଥୋଇ ପାରୁନୁ। ମୁଁ ସବୁବେଳେ ଡାକୁଛି, ପ୍ରଭୁ ଆଉ 4ଟା ଦିନ ରହିଲା ତୋର ସଂକ୍ରାନ୍ତି, କୋଉଠୁ ପଇସା ଆସିବ, ତୋର ଏଠି ହୋମ ଯଜ୍ଞ କରିବି। ତା ଦୟା ଆଜି ରାତି ପାଇଲେ କାଲି କୋଉ ଭକ୍ତ ଦେଇପାରିବ? କାଲି ରାତି ପାଇଲେ ତା ପରଦିନ କୋଉ ଭକ୍ତ ଦେଇପାରିବ? ସେ ତ ଟଙ୍କାଟା ଦେଇପାରିବେନି। ହେଲେ ଡ୍ରେସ ଭଲ ପିନ୍ଧିଛନ୍ତି, ପକେଟରେ ହାତ ପୁରାଇ ଦଉଛନ୍ତି, ହେଲେ ଗୋଟେ ମା ବିରୁଦ୍ଧରେ ଚାଲୁଛନ୍ତି। ହେଲେ ଟଙ୍କାଟା ଏଠି ଅନୁଦାନ କରିପାରିଛନ୍ତି କି? ତାଙ୍କ ଟଙ୍କାଟା ମୋର ଏ କାମରେ ଲାଗିଛି କି ନା? ତାଙ୍କ ପାଖରେ ସେ ସସାହସ ନାହିଁ। କୋଟି ଟଙ୍କା ରୋଜଗାର କରୁଛନ୍ତି କୋଟିଏ କୋଟିଏ, ହେଲେ ଗୋଟେ 5 ଟଙ୍କାକୁ ତାଙ୍କର ମୁଣ୍ଡ ନାହିଁ।